ଚାଷ ହେଇଛି। କେଉଁଠି ଆସିଛି ମୁଁ ଦେଖନ୍ତୁ। ଏଇଟା ଗେସ୍ କରନ୍ତୁ ମୁଁ କେଉଁଠିକି ଆସିଛି। ତାଙ୍କ ରୋଡ଼ଟା ଏଇଟା ନାଳିଆ ମୁହଁ ପାଖରୁ ଭଙ୍ଗା ଭାଙ୍ଗିଲୁ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେଉଁଠି ଯାଇକି ମୁଁ ପହଞ୍ଚିଛି, କାହା ପାଖକୁ ଆସିଛି। ପାଣି ଟାଙ୍କି। କୁଆଡ଼େ ଯିବୁ? ତାଙ୍କ ମନ୍ଦିର ଏଇଠି, ଜୟ ମା ତାରିଣୀ ମନ୍ଦିର, ସ୍କୁଲ। ଏଇଟା ଦୋକାନ ଗୋଟେ ଏଇ ଦୋକାନଟା କି? ନାଇଁ ନାଇଁ, ଜାଣିପାରୁନୁ କୋଉଠି ଯିବୁ।
ହାତୀ ହେରିକା ଭିଡ଼ିଓ କରୁଛନ୍ତି ଏଇପଟେ ତାଙ୍କର।
ମଉସା ଆମକୁ ବାଟ କହିଦେଲେ, ଚାଲିଲୁ। ଧାନ ଚାଷ କରାହେଇଛି, ଧାନ ଚାଷ କରାଯାଏ। ଦେଖ, ବାଉଁଶ ଗଛ, ଗାଁ ଏରିଆ ପୁରା ବାଉଁଶ ଗଛ ଅଛି। ସିନେଟା ଦେଖନ୍ତୁ, ସାଇଡ଼ରେ ଅଛି ଫୁଲ ଗଛ ସବୁ, ଟଗର ଗଛ, କେତେ ସୁନ୍ଦର ଲାଗୁଛି ସିନେରୀ। ଗାଁ ଗାଁ ସିନେରୀ ମସ୍ତ। ସାଲେପୁର ଆସିଗଲା। ଏତେ ବାଟରେ ଏଇଠି ଜାଣିପାରୁଥିବେ ସାଲେପୁର ଲେଖା ହେଇଛି, କେଉଁଠି ଆସିଛି। ଆଉ କନଫ୍ୟୁଜ୍ କଲିନି, ଦେଖେଇଦେଲି। ଦେଖନ୍ତୁ, ରାସ୍ତାଟା ପୁରା ସରୁ ରାସ୍ତା ଏଇଠି ଯାଇଛି। ତାଳ ଗଛ, ତାଳ ଅଛି କେତେ ତାଳ ହୋଇଛି ନା। ଏଇଟା ତାଙ୍କ ନା, ଏଇ ଯେଉଁ ନାଳଟା ନୁହଁ, ଏଇଟା ତାଙ୍କ ଏଇଠି ଭିଡ଼ିଓ ଫିଡ଼ିଓ ବନାନ୍ତି। କେତେ ତାଳ ହୋଇଛି ନା, କେତେ ତାଳ ହୋଇଛି ଅଛି ତାର। ନାଇଁ ନାଇଁ, ସିଆଡ଼େ ନୁହେଁ, ସିଧା ଦେଖନ୍ତୁ କେମିତିଆ ବଣ ଜଙ୍ଗଲ ଭଳିଆ ହେଇଛି। ବାପରେ, ଖାଲି ଗଛ, ଖାଲି ଯୋଉ କ'ଣ ପୁରା ବାଉଁଶ ଗଛ, ଖାଲି ବାଉଁଶ ଗଛ।
ଚର୍ଚ୍ଚଟା ଜଣା ପଡୁଛି।
ଏଇଟା ଦୋକାନ, ଏଇ ତାଙ୍କ କରିବା ଏଇ ଆଗ ଦୋକାନ ହେଇ ତାଙ୍କ ସେଇ। ହଁ, ତାଙ୍କ ଦୋକାନରେ ଆସି ପହଞ୍ଚିଗଲୁ। ହଁ, ଏଇ ଏଇଟା ଏଇ ଫାଙ୍କା ଫାଙ୍କା ଜାଗାରେ ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ। ଫ୍ରେଣ୍ଡସ୍, ଆସିଥିଲି, ବେଡ୍ ଲକ୍, ବେଡ୍ ଲକ୍ ମୋର ପୁରା। ଆସିଥିଲି, କିଛି କାମ ହେଇପାରିଲାନି, କାରଣ ଦେଖା କରିପାରିଲିନି, କେହି ନାହାନ୍ତି। କିନ୍ତୁ ଏ ମଉସା ଅଛନ୍ତି।
ଇଏ
ମୋ ହଜବେଣ୍ଡ ପୁଣି ପାନ ଖାଇବେ। ଦାଦାଙ୍କୁ ହଇରାଣ କଲେଣି ପାନ ଖାଇବା ପାଇଁ। ଦାଦା ପୁଣି ପାନ ଭାଙ୍ଗିଲେ। ଆମେ ଆସିଥିଲୁ ସାଲେପୁର, ସାଲେପୁର ନୁହଁଟା, ନାଳିଆ ମୁହଁ।
ନାଳିଆ।
ଏଇଟା ନାଳିଆ ଆମର ସୌରୀ ପଞ୍ଚାୟତ।
ଲୋକେସନ୍ ଦେଖନ୍ତୁ, ଏଇଠି ଭିଡ଼ିଓ ବନାଯାଏ।
ପୁଅକୁ ବସେଇକି ଆଇଛି।
ଦେଖନ୍ତୁ।
ପୁଅକୁ ଦୋକାନରେ ବସେଇକି ଆଇଛି।
ଆଚ୍ଛା।
ଏଇଠି ତାଙ୍କର ବସିକି କରନ୍ତି ଭିଡ଼ିଓଟା।
ଫାର୍ମ ପୁରା ଗେଟ୍ ସାମ୍ନା, ନୂଆ ବଜାର, ନୂଆ ବଜାର ସିଆରି ଫାର୍ମ। ହଁ, ପୁରା ସେ ନିଶାରୀ ଫାର୍ମ ସାମ୍ନାରେ ଗୋଟେ ପୋଲ ହେଇନି?
ଦେଖନ୍ତୁ ତାଙ୍କ ଲୋକେସନ୍।
କାଲି ପହରଦିନ ଯୋଉ ପାଣି ଦେଲେ ବା ବାଡ଼ି ପିଟେଇକି ସବୁ ଗଡୁଥିଲେ।
ହଁ।
ପାଣିଟା ସେ ତଳକୁ ଯାଉନାହାନ୍ତି ଦେଖିବେ।
ଓହୋ, ସେଇଠି, ହଁ।
ଠାକୁର।
ଦେଖିବା ତାଙ୍କ ଲୋକେସନଟା। ଏଇଟା ଠାକୁର ଘର, ହନୁମାନ ମନ୍ଦିର, ଜୟ ହନୁମାନ। ଏଇଠି ଦେଖନ୍ତୁ, ଏଇଠି ତାଙ୍କର ସୁଟିଂଟା ହେଉଥିଲା। ଏଇଠି ଦେଖନ୍ତୁ, ଏଇ ସୁଟିଂଟା ହେଉଥିଲା। ଏଇପଟେ ଦେଇକି ଯାଉଥିଲେ। ଏଇଠି ପାଣିରେ ଅଛି। ଏଇଠି ତାଙ୍କର ହେଉଥିଲେ, ସୁଟିଂ କରୁଥିଲେ ଏଇଠି। ମୁଁ ଆସିକି ସେଇଠି ପହଞ୍ଚି ଯାଇଛି।
କି ଚଢ଼େଇ ଗୋଟେ ତା ଭିତରେ ଅଛି ଦେଖନ୍ତୁ। ବାଉଁଶ ଗଛ ଦେଖନ୍ତୁ କେତେ। ମନ୍ଦିର ଏଠି ବଢ଼ିଆ ଲାଗୁଛି। ମାନେ ଅନ୍ଧାର ହେଇ ଆସିଲାଣି। ଠାକୁର ମନ୍ଦିର ଦେଖନ୍ତୁ, ହନୁମାନ।
ଯିବା ନା ମୁଁ କଟକ?
ତୁମେ କହିଲେ ସାଲେପୁର ଯିବ ବୋଲି।
ସାଲେପୁର କାହିଁକି ଯିବେ?
କହିଲେ ପରା।
କାଲି ବରଂ ଆଇଲେ ଦିନ ବେଳା ଯିବି।
ହଉ ଚାଲ, ଘରୁ ପଳେଇବ। ଘରୁ ପଳେଇବ। କୁଆଡ଼େ ବାଟ ପାଇବା ଏଠି? କହିଲେ ପଚାରି ଦେଇଥାନ୍ତ। ଏଇଟା କୋଉ ରୋଡ଼ ଆମେ ଜାଣିପାରୁନୁ, ପଳେଇ ଆସିଛୁ। ପଚାରିବାକୁ ପଡ଼ିବ। ସାଲେପୁର।
କଟକ ଯିବା ପାଇଁ ଏଇପଟେ କରୁଛ?
ଗଲୁ ଯାଉଛୁ, ବେଲକ ତ ଦେଖା ପାଇଲୁନି। କାଲି ପୁଣି ଆସିବୁ। କୁଆଡ଼େ ଏଇଟା?
ଶୁଆ।
ଗଲେ ଆମ ଏଇଠି ହେଲେ ଆମେ ସର୍ଟକଟ୍, ବହୁତ କମ୍ ରାସ୍ତା ହେଇଯିବ। ଆମେ ଏଠି ବୁଲି ବୁଲିକି ଆସିଥିଲୁ ନା।
ରାସ୍ତାଟା ପାଖ ବାଟଟା।
ଯାଇଥିଲେ ମୋର ଲକ୍ଷ୍ୟ। ଦେଖନ୍ତୁ, ମହାନଦୀ ବ୍ରିଜ୍ ଉପରେ ଆମେ ଛିଡ଼ା ହେଇଛୁ। ଦେଖ ପାଣି କେମିତି ଯାଉଛି, ଦେଖନ୍ତୁ କେତେ ଜୋରରେ ପାଣି ହେଇଛି। ବ୍ରିଜ୍ ଉପରେ ଛିଡ଼ା ହେଇଛି ପୁରା, କେମିତି ମୋଟାଳେ ଖେଳୁଛି, କେମିତି ଭଉଁରୀ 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 ଖେଳୁଛି। ଦେଖିବା ଦେଖିବା ଆସ, କେତେ ଜୋର ପାଣି। ବର୍ଷା ଯୋଗୁଁ ପାଣି ପୁରା ଜୋର ହେଇଯାଇଛି। ମହାନଦୀରେ ପାଣି ଶୁଖି ଯାଇଥିଲା, ବାଲି ଦେଖାଯାଉଥିଲା, ଏବେ ପୁରା ପାଣି ପାଣି, ଖାଲି ପାଣି ପାଣି।